ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ଷ୍ଟାର ଡେଲ୍ଟା ଷ୍ଟାର୍ଟର କଣ୍ଟ୍ରୋଲ ଆଉ ପାୱାର ୱାରିଂ ବା star delta starter feeder wiring। Okay, ତ ୟାର ଭିଡ଼ିଓ ଅଲରେଡ଼ି ମୋର ପୂର୍ବରୁ ଆସିସାରିଛି, ଠିକ୍ ଅଛି। ତ ବହୁତ କମେଣ୍ଟ ଆସୁଥିଲା କି ସାର୍, ଷ୍ଟାର ଡେଲ୍ଟା ଷ୍ଟାର୍ଟର ଆଉ ଥରେ ଆଣନ୍ତୁ, ଠିକ୍ ଅଛି। ତ ୟା ପୂର୍ବରୁ ମୋର ଭିଡ଼ିଓ ଅଲରେଡ଼ି ଆସିସାରିଛି, ଠିକ୍ ଅଛି। Star delta starter power wiring drawing, star delta starter power cable connection, star delta starter control wiring ଆଉ star delta starter relay setting, single relay ହଉ କି ଡବଲ ରିଲେ ହଉ, ଠିକ୍ ଅଛି, ସେଟିଂ କେମିତି ତମେ ସେଟିଂ କରିବ, ଏଇ ଚାରିଟା ମୋଷ୍ଟ ଭିଡ଼ିଓ ହେଲା କି ତମକୁ ଦେଖିବାକୁ ପଡ଼ିବ ହିଁ ପଡ଼ିବ, ଠିକ୍ ଅଛି। ଖାଲି କହିବ ମୁଁ କଣ୍ଟ୍ରୋଲ ଦେଖିଦେବି, ପାୱାର ଦେଖିବିନି କି ସେଟିଂ ଦେଖିବିନି, ରିଲେ ସେଟିଂ, ଏଟା ବି ହେଇପାରିବନି, ହେଲା କି। ତ ଏଇ ଚାରିଟା ଭିଡ଼ିଓ ଆସିଛି ମୋର ଅଲରେଡ଼ି ଆଗରୁ, I ବଟମ୍ରେ ବି ଆସୁଥିବ, ଯାଇକି ତମେ କ୍ଲିକ୍ କରିକି ଦେଖ। ଆଉ ଆଜିର ଭିଡ଼ିଓ ଦେଖିଲେ ତମେ ପୁରା କମ୍ପ୍ଲିଟ୍ ବୁଝିପାରିବ। ଆଉ ଆଜିର ଭିଡ଼ିଓରେ ମୁଁ ଏଠି କ'ଣ ଏକାଥରେ ପାୱାର ଆଉ କଣ୍ଟ୍ରୋଲ ୟାକୁ ସବୁ ମିଶେଇକି ଗୋଟିଏ ଭିଡ଼ିଓ ମୁଁ କରିବି। ଆର ପାର୍ଟ ବାଇ ପାର୍ଟ ଭିଡ଼ିଓ ଆସିସାରିଛି, ସେଥିଲାଗି ଆଜି ଟୋଟାଲି ମିଶିକି ଭିଡ଼ିଓ ହେବ, ଠିକ୍ ଅଛି। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଓକେ, ତ ପ୍ରଥମ କଥା ହେଉଛି ଆମେ ଷ୍ଟାର ଡେଲ୍ଟା ଷ୍ଟାର୍ଟର କାହିଁକି ଇନଭେନସନ୍ କଲେ, ଠିକ୍ ଅଛି, ବା ଆବିର୍ଭାବ କଲେ ବା ଉଦ୍ଭାବନ କଲେ, ଷ୍ଟାର ଡେଲ୍ଟା ଷ୍ଟାର୍ଟର କାହିଁକି ରିକ୍ୱାରମେଣ୍ଟ ପଡ଼ିଲା ଆମକୁ ବନେଇବା ପାଇଁ, ଠିକ୍ ଅଛି, ସେଇଟା ଗୋଟେ କଥା ଜାଣ। ଓକେ, ତ କାହିଁକି ପଡ଼ିଲା? ଆମର ତ ପୂର୍ବରୁ ଡିଓଏଲ୍ ଷ୍ଟାର୍ଟର ଥିଲା, ଠିକ୍ ଅଛି। ତ ଗୋଟେ କଥା ମନେ ରଖ, ଡିଓଏଲ୍ ଷ୍ଟାର୍ଟରରେ, ଠିକ୍ ଅଛି, ଏ ଯେଉଁ ମଟର ତମେ ଟର୍ମିନେସନ୍ ଦେଖୁଛ, ଏଇଟା କ'ଣ ମଟର ଟର୍ମିନାଲ ବକ୍ସ, ଠିକ୍ ଅଛି। ଏଇଟା ହେଉଛି କ'ଣ ମଟର ଟର୍ମିନାଲ ବକ୍ସ। ଏଇ ଟର୍ମିନାଲ ବକ୍ସରେ ମଟରର ଆଇଦର ଷ୍ଟାର କନେକ୍ସନ୍ ଥିବ ଆଉ ନହେଲେ ଡେଲ୍ଟା କନେକ୍ସନ୍ ଥିବ। ଓକେ, ଏଇ ଦୁଇଟା କନେକ୍ସନରେ ମଟର ଚାଲିଥାଏ, ଠିକ୍ ଅଛି। କେଉଁଥିରେ ନା ଷ୍ଟାର କନେକ୍ସନରେ ଆଉ ଡେଲ୍ଟା କନେକ୍ସନରେ ମଟର ଚାଲିଥାଏ, ବରାବର ସମସ୍ତେ ଜାଣିଛ। ତ ଏଇ ଯେଉଁ କନେକ୍ସନ୍, ଏଟା ହେଉଛି କ'ଣ ମଟରରେ ହିଁ ହୁଏ। ଓକେ, ଏଇ କନେକ୍ସନ୍ ମଟରରେ ହୁଏ। ତ ଏଇ ଯେଉଁ କନେକ୍ସନ୍ ଯଦି ମଟର ହେଇଗଲା, ତାହେଲେ ଆକୁ ଚଲେଇବା ପାଇଁ କ'ଣ ରିକ୍ୱାରମେଣ୍ଟ ଅଛି? ଡିଓଏଲ୍, ଠିକ୍ ଅଛି, ଡାଇରେକ୍ଟ ଅନଲାଇନ୍ ଷ୍ଟାର୍ଟର। ଆମେ ସିଧା ଆଣିବା ତିନିଟା ତାର, ଏଠି ଆର୍ ଲଗେଇଦେଲେ, ଏଠି ୱାଇ ଲଗେଇଦେଲେ, ଏଠି ବି ଲଗେଇଦେଲେ, ମଟର ରନ୍ କଲା। କିମ୍ବା ଏଠି ତମେ ଆଣିକି ଆର୍ ଲଗେଇଦେଲ, ୱାଇ ଲଗେଇଦେଲ, ବି ଲଗେଇଦେଲ, ମଟର ରନ୍ କଲା। ଓକେ, ତ ଏଇଟା ହେଉଛି ଆମର ଡିଓଏଲ୍ ଷ୍ଟାର୍ଟରରେ ଚାଲିଲା। କିନ୍ତୁ ଆ ଦେହରେ ଗୋଟେ କ'ଣ ଖାମି ରହିଯାଇଥିଲା। ଖାମିଟା କ'ଣ ଥିଲା ନା ଷ୍ଟାରରେ ଯଦି ଆମେ ଷ୍ଟାର୍ଟିଂ କରୁଛନ୍ତି, ମଟର କ'ଣ ହେବ? ଷ୍ଟାର୍ଟିଂ କରେଣ୍ଟ ଲୋ ବି ନେବ ଆଉ ତା ଟର୍କ ପ୍ରଡ୍ୟୁସ୍ ବି ଲୋ କରିବ, ଯାହାଫଳରେ କି ମଟର କ'ଣ ହେବ? ଇନ୍ସୁଲେସନ୍ କ'ଣ ଶୀଘ୍ର ଖରାପ ହେବନି, ମଟର ହେଲ୍ଦି ରହିବ। କିନ୍ତୁ ଯେତେବେଳେ ରନିଂ ହେଇଯିବ, ଆମକୁ ରନିଂରେ ହାଇ ଟର୍କ ଦରକାର ବା ଟର୍କ ହାଇ ଦରକାର, ତ ସେତେବେଳେ କ'ଣ ହେବ? ଷ୍ଟାର ଆଉ ଟର୍କ ହାଇ ଦେଇପାରିବ ନାହିଁ, ଯାହାଫଳରେ କି ରିକ୍ୱାରମେଣ୍ଟ ଆମକୁ ପଡ଼ିବ କ'ଣ ନା ଡେଲ୍ଟା କନେକ୍ସନରେ, ବୁଝିହେଲା? ଆଉ ଯଦି ଆମେ ମଟର ଡେଲ୍ଟା କନେକ୍ସନ୍ କରିକି ଷ୍ଟାର୍ଟିଂରେ ଚଲାଉଛନ୍ତି, ତାହେଲେ ଡେଲ୍ଟା କନେକ୍ସନ୍ କ'ଣ ହେବ? ମଟର ଟର୍କ ହାଇ ରହିବ, ଆମ୍ପିୟର ଅଧିକ ନେବ, ଯାହାଫଳରେ କି ମଟର ଷ୍ଟାର୍ଟିଂରେ ଇନ୍ସୁଲେସନ୍ ଫେଲୁଅର ହେବାର ହାଇ ଚାନ୍ସେସ୍ ଅଛି। ତ ଏଇ ଯେଉଁ ଦୁଇଟା ଯେଉଁ ଆମର ଟିକେ ଫଲ୍ଟ ରହିଛି ମଟରରେ, ତ ସେଥିଲାଗି କ'ଣ ହେଲା ନା ଆମେ କ'ଣ କଲେ ନା ଗୋଟେ ନୂଆ ଷ୍ଟାର୍ଟର ତିଆରି କଲେ, ଯାହାର ନାଁ ଦେଲେ ଷ୍ଟାର ଆଉ ଡେଲ୍ଟା ଷ୍ଟାର୍ଟର, ଯାହାକୁ ଆମେ କ'ଣ ଷ୍ଟାରରେ ଷ୍ଟାର୍ଟିଂ କରିବା, ଯେତେବେଳେ ଫୁଲ୍ ରନିଂ ଆରପିଏମ୍କୁ ପଳେଇ ଆସିବ, ସେତେବେଳେ ଆମେ ଡେଲ୍ଟାକୁ କନଭର୍ଟ କରିଦେବା। ତ ଆମକୁ ଗୋଟେ ଏଭଳିଆ ଷ୍ଟାର୍ଟରଟେ ଦରକାର ଥିଲା, ଯାହାର କି ଷ୍ଟାରରେ ଷ୍ଟାର୍ଟିଂ କରେଇବ, ତାପରେ କ'ଣ ହେବ ନା ଯେତେବେଳେ ତାର ଆରପିଏମ୍ଟା ଆଚିଭ୍ ହେଇଯିବ, ଦେନ୍ ସେ କ'ଣ ହେବ ନା ଡେଲ୍ଟାକୁ କନଭର୍ଟ ହେଇଯିବ। ତ ସେଥିଲାଗି ଆମେ କ'ଣ କଲେ ନା ଏଠି କୌଣସି ମଟରରେ କନେକ୍ସନ୍ ନ ରଖିକି ତାର ଯେଉଁ କନେକ୍ସନଟା, ଯେଉଁ ଷ୍ଟାର କନେକ୍ସନ୍ ଆଉ ଡେଲ୍ଟା କନେକ୍ସନଟା ଆମ ନିଜ ଅଧୀନରେ ରଖିଲେ, ଆମେ ଯେତେବେଳେ ଚାହିଁବା ସେତେବେଳେ ଚେଞ୍ଜ କରିପାରିବା। ଏଠି କ'ଣ ଡିଓଏଲ୍ରେ ଆମେ ଚାହିଁଲେ ବି ଚେଞ୍ଜ କରିପାରିବାନି, ଯାହା ଷ୍ଟାର୍ଟିଂରେ ଆମେ ଚେଞ୍ଜ କରିଥିବା କନେକ୍ସନ୍, ମଟରରେ କେବୁଲ କନେକ୍ସନ୍ ପୂର୍ବରୁ ଚେଞ୍ଜ କରିଥିବା, ଠିକ୍ ଅଛି। ଚେଞ୍ଜ କରିଥିବା କେଉଁଥିରେ? ଏଇ ଯେଉଁ ମଟର ଟର୍ମିନାଲ ବକ୍ସରେ, ଠିକ୍ ଅଛି। ଏଇ ମଟର ଟର୍ମିନାଲ ବକ୍ସରେ ଆମେ ମୂଳରୁ ଚେଞ୍ଜ କରିଥିବା, ତାପରେ ଆଉ ଚାହିଁଲେ ବି ଷ୍ଟାର୍ଟିଂରେ ଡିଓଏଲ୍ ଷ୍ଟାର୍ଟର ଲଗାଇ ସାରିଲା ପରେ, କେବୁଲ କନେକ୍ସନ୍ କରିସାରିଲା ପରେ ଚାହିଁଲେ ବି ଆମେ ଆଉ ଚେଞ୍ଜ କରିପାରିବା ନାହିଁ, ହେଲା କି। କିନ୍ତୁ ଷ୍ଟାର ଡେଲ୍ଟାରେ ଆମେ ଚାହିଁଲେ ଷ୍ଟାରରେ ଚେଞ୍ଜ କରିପାରିବା, ଚାହିଁଲେ ଡେଲ୍ଟା ବି ଚେଞ୍ଜ କରିପାରିବା, ଠିକ୍ ଅଛି, ଆମେ ନିଜ ଅଧୀନରେ ଆମେ ସେଟା ରଖିଲେ। ତ ସେଥିଲାଗି କ'ଣ କଲେ ନା ମଟରର ଟର୍ମିନେସନକୁ, ଏ ଯେଉଁ ଲିଡ୍କୁ ଖୋଲି ଦିଆଗଲା, କନେକ୍ସନକୁ ଖୋଲିକି ଏମିତି ଅଲଗା ଅଲଗା ଲିଡ୍ ରଖି ଦିଆଗଲା। ପରେ ଆମେ ବାହାରୁ ଆଣିକି ଛଅଟା ତାର, ଠିକ୍ ଅଛି, କନେକ୍ସନ କରିଦେଲେ। ଓକେ, ବାସ୍। ତାପରେ ଆମେ ସେଠି ଷ୍ଟାର୍ଟରରେ ଚେଞ୍ଜ କରିବା, ଡ୍ୟୁଏଲ୍ ଷ୍ଟାର୍ଟରରେ ଷ୍ଟାରରେ ଷ୍ଟାର୍ଟିଂ କରେଇକି ଡେଲ୍ଟାରେ ରନ୍ କରିବା। ଆମେ ତ ନିଜ ଅଧୀନରେ ରଖିଲେ, ଠିକ୍ ଅଛି। ତ ଏଇଥିଲାଗି ଆମକୁ ଦରକାର ପଡ଼ିଥିଲା କ'ଣ? Star delta starter. Okay, ତ ନେକ୍ସଟ ଷ୍ଟାର ଡେଲ୍ଟା ଷ୍ଟାର୍ଟରରେ କମ୍ପୋନେଣ୍ଟ ସବୁ କ'ଣ କ'ଣ ଲାଗେ? ଠିକ୍ ଅଛି, ଷ୍ଟାର ଡେଲ୍ଟା ଷ୍ଟାର୍ଟରରେ କମ୍ପୋନେଣ୍ଟ କ'ଣ କ'ଣ ଲାଗେ? ତ ପାୱାର କ୍ଷେତ୍ରରେ ଆମକୁ ଦେଖିବାକୁ ଗଲେ, ହେଲା କି, ପାୱାର କ୍ଷେତ୍ରରେ ଆମକୁ ଦେଖିବାକୁ ରିକ୍ୱାରମେଣ୍ଟ ଦେଖିବାକୁ ଗଲେ ସାଧାରଣତଃ, ଠିକ୍ ଅଛି, ଆମକୁ କ'ଣ କ'ଣ ଗୋଟେ ସାର୍କିଟ୍ ବ୍ରେକର ନିହାତି ଲଗେଇବାକୁ ପଡ଼ିବ। ମଟର ରିକ୍ୱାରମେଣ୍ଟ ଅନୁସାରେ ତୁମେ ସାର୍କିଟ୍ ବ୍ରେକର ଚଏସ୍ କରିପାରିବ। MCB କର, ଆର୍ ସେ ଯେଉଁ MPCB କର, MCCB କର, ଠିକ୍ ଅଛି। ତୁମେ ଯାହା ବି ତୁମ ମଟର ଯେଉଁ ଆମ୍ପିୟର ଅଛି, ସେଇ ଆମ୍ପିୟର ଅନୁସାରେ ତୁମେ ସାର୍କିଟ୍ ବ୍ରେକର ଗୋଟେ, ମେନ୍ ସାର୍କିଟ୍ ବ୍ରେକର ଗୋଟେ ଚେଞ୍ଜ କ'ଣ ଚଏସ୍ କରିବ। ଓକେ, ତାପରେ ଯେହେତୁ ଆମେ କ'ଣ ଗୋଟେ କରୁଛନ୍ତି, ଷ୍ଟାର ଡେଲ୍ଟା ଷ୍ଟାର୍ଟର କରୁଛନ୍ତି, ତ ସେଠି ଗୋଟେ ମେନ୍ କଣ୍ଟାକ୍ଟର ରହିବ। ତାପରେ ଗୋଟେ ଷ୍ଟାରରେ ଷ୍ଟାର୍ଟିଂ କରାଇବା ପାଇଁ କନେକ୍ସନ୍ ପାଇଁ ଗୋଟେ କଣ୍ଟାକ୍ଟର ରହିବ, ଆଉ ଗୋଟେ ଡେଲ୍ଟା କନେକ୍ସନ୍ ପାଇଁ କଣ୍ଟାକ୍ଟର ରହିବ। ତାମାନେ ତିନି କଣ୍ଟାକ୍ଟର ଆମେ ୟୁଜ୍ କରୁଛନ୍ତି ବା ତିନି କଣ୍ଟାକ୍ଟ ବ୍ରେକର ଆମେ ୟୁଜ୍ କରୁଛନ୍ତି। ଗୋଟେ ମେନ୍ ସାର୍କିଟ୍ ବ୍ରେକର ୟୁଜ୍ କଲେ, ଧର ଏଠି MCCB use ହେଲା, ତାପରେ ତିନି କଣ୍ଟାକ୍ଟର ୟୁଜ୍ ହେବ, 1, 2, 3 ୟୁଜ୍ ହେଲା। ଓକେ, ଠିକ୍ ଅଛି। ତାପରେ ହେଉଛି ଅପସନାଲ ହେଉଛି ତମର ରିଲେ, ଓଭରଲୋଡ ରିଲେ ବା ପ୍ରୋଟେକ୍ସନ ରିଲେ ଅପସନାଲ। ଅପସନାଲ କ'ଣ ନା ତମେ ଚାହିଁଲେ ଗୋଟିଏ ୟୁଜ୍ କରିପାରିବ ରିଲେ, ଆଉ ଚାହିଁଲେ ତମେ ଦୁଇଟା ବି ୟୁଜ୍ କରିପାରିବ। ଠିକ୍ ଅଛି, ତମେ ଚାହିଁଲେ ଗୋଟେ ୟୁଜ୍ କରିପାରିବ, ତମେ ଚାହିଁଲେ ଏଠି ହେଇ ଦୁଇଟା ହେଇ ରିଲେ ହେଇ ୟୁଜ୍ ହେଇଛି। ଓକେ, ଠିକ୍ ଅଛି। ତିନି କଣ୍ଟାକ୍ଟର ହେଲା କି, ଗୋଟେ ସାର୍କିଟ୍ ବ୍ରେକର ଆଉ ଦୁଇ ରିଲେ। ତମେ ଚାହିଁଲେ ଏଠି ଦୁଇ ରିଲେ ୟୁଜ୍ କରିପାରିବ, ଆଉ ଚାହିଁଲେ ତମେ ଗୋଟାଏ ରିଲେ ୟୁଜ୍ କରିପାରିବ। ଏଇ ଯେଉଁ ଦୁଇଟା ରିଲେ ଦେଖ, ଏ ଜାଗାରେ ଲାଗିଛି ଗୋଟେ ଆଉ ଏ ଜାଗାରେ ଲାଗିଛି ଗୋଟେ। ତାମାନେ ମେନ୍ କଣ୍ଟାକ୍ଟର ତଳେ ଲାଗିଛି ଆଉ ଷ୍ଟାର ହଉ କି ଡେଲ୍ଟା ହଉ କଣ୍ଟାକ୍ଟର ତଳେ ଲାଗିଛି। ଠିକ୍ ଅଛି, ସେଇ ଡେଲ୍ଟା କଣ୍ଟାକ୍ଟର ଧରିକି ଚାଲ, ଡେଲ୍ଟା କଣ୍ଟାକ୍ଟର ତଳେ ଲାଗିଛି। ଠିକ୍ ଅଛି, ଏ ଜାଗାରେ ତମେ ଲଗେଇ ପାରିବ କିମ୍ବା ଏଇ ଜାଗାରେ ମେନ୍ ବ୍ରେକର ତଳେ ବି ତମେ କଣ୍ଟାକ୍ଟର ଲଗେଇ ପାରିବ। ତ ଆର ସବୁ ସେଟିଂ ସବୁ ଅଲଗା ହେଲା ଅଲଗା ହେବ। ଯଦି ଏଠି ଥିବ, ୟାର ସେଟିଂ ଯଦି ଲାଗିଲା, ମେନ୍ ବ୍ରେକର ତଳେ ଯଦି ଲାଗିଲା ରିଲେ, ତାହେଲେ ତାର ସେଟିଂ ଅଲଗା ରହିବ। ଯଦି ମେନ୍ କଣ୍ଟାକ୍ଟର ତଳେ ଗୋଟାଏ ଲଗାଇଲ, ତାର ସେଟିଂ ଅଲଗା ରହିବ। ଯଦି ଦୁଇଟା ଲଗାଇଲ, ମେନ୍ କଣ୍ଟାକ୍ଟର ଆଉ ଡେଲ୍ଟା କଣ୍ଟାକ୍ଟର ଲଗାଇଲ, ତାହେଲେ ବି ଅଲଗା ଅଲଗା ସେଟିଂ ରହିବ। ତ ମୁଁ ସେଇଥିଲାଗି କହିଲି ରିଲେ ସେଟିଂ ସେଠି ଅଛି, ଯାଇକି ତମେ ଦେଖିପାର। I ବଟମରେ ଯେଉଁ ଚାରିଟା ଭିଡ଼ିଓ ଆସୁଛି ଦେଖିବ। ଠିକ୍ ଅଛି। ତ ଏଠି କ'ଣ ହେଲା ନା ତିନିଟା କଣ୍ଟାକ୍ଟର ଲାଗିଲା ଆଉ ଗୋଟେ ସାର୍କିଟ୍ ବ୍ରେକର, ଆଉ ଗୋଟେ ରହିଲା କ'ଣ? Relay option. ତମେ ଦୁଇଟା ଚାହିଁଲେ ଦୁଇଟା ଲଗେଇ ପାରିବ, ତିନିଟା ଚାହିଁଲେ ତିନିଟା ଲଗେଇ ପାରିବ, ଏ ଯେଉଁ ଗୋଟେ ଚାହିଁଲେ ଗୋଟେ ଲଗେଇ ପାରିବ। ଓକେ, ବୁଝିହେଲା? ଇଏ ହେଲା ତମର କ'ଣ component, main power component. Control ପାଇଁ କ'ଣ ଦରକାର? ଗୋଟେ ଷ୍ଟାର୍ଟ ପୁସ୍ ବଟନ୍ ଦରକାର, ଗୋଟେ ଷ୍ଟପ୍ ପୁସ୍ ବଟନ୍ ଦରକାର, ଷ୍ଟାର୍ଟ ଆଉ ଷ୍ଟପ୍। ଓକେ, ଠିକ୍ ଅଛି। ତାପରେ ତମେ ଚାହିଁଲେ ଏମର୍ଜେନ୍ସି ସୁଇଚ୍ ବି ଆଡ଼୍ କରିପାରିବ। ତ ଏଇଟା ଗୋଟେ ପ୍ଲେନ୍ ଫିଡର ହେଉଛି, ଏମର୍ଜେନ୍ସି ସୁଇଚ୍ ଏଠି ଆଡ଼୍ କରାହେଇନାହିଁ। ଠିକ୍ ଅଛି। ଏଠି ଗୋଟେ ଷ୍ଟପ୍ ଷ୍ଟାର୍ଟ ଆଉ ଗୋଟେ ଷ୍ଟପ୍ର ଦିଆହେଇଛି। ତାପରେ ରହିଲା ମେନ୍ କଣ୍ଟ୍ରୋଲ ପାଇଁ ବି ଗୋଟେ ସାର୍କିଟ୍ ବ୍ରେକର ଦରକାର। ଯେମିତି ଆମେ ଏଠି ପାୱାର ପାଇଁ ସାର୍କିଟ୍ ବ୍ରେକର ବସାଇଲେ, ଗୋଟେ କଣ୍ଟ୍ରୋଲ ପାଇଁ ବି ସାର୍କିଟ୍ ବ୍ରେକର ଦରକାର, MCCB। ତାପରେ ଷ୍ଟାର୍ଟ ପାଇଁ ଗୋଟେ, ଷ୍ଟପ୍ ପାଇଁ ଗୋଟେ push button. Start push button କ'ଣ ରହିବ? NO ରହିବ। ଠିକ୍ ଅଛି। ଆଉ ଗୋଟେ ଷ୍ଟପ୍ ପୁସ୍ ବଟନ୍ NC ରହିବ। ଠିକ୍ ଅଛି। NC contact ସହିତ ଷ୍ଟାର୍ଟ ଆଉ NO contact, ଏ ଯେଉଁ NO, ସରି, ଏ ଯେଉଁ NO contact ହେଉଛି କ'ଣ ନା ଷ୍ଟାର୍ଟ। ଠିକ୍ ଅଛି। NO contact ହେଉଛି ଷ୍ଟାର୍ଟ, NC contact ହେଉଛି ଷ୍ଟପ୍। ଠିକ୍ ଅଛି। NO contact ହେଉଛି ଷ୍ଟାର୍ଟ, NC contact ହେଉଛି ଷ୍ଟପ୍, NC contact ହେଉଛି ଷ୍ଟପ୍ ଆଉ NO contact ହେଉଛି ଷ୍ଟାର୍ଟ। ଠିକ୍ ଅଛି। କ'ଣ? NO contact ହେଉଛି ଷ୍ଟାର୍ଟ ଆଉ NC contact ହେଉଛି ଷ୍ଟପ୍। ତାପରେ indication lamp, on indication, off indication ଆଉ ଟ୍ରିପ୍। ଠିକ୍ ଅଛି। Off indication, on indication, trip, off indication, on indication, trip. ଠିକ୍ ଅଛି। ତିନିଟା ଆମକୁ ଦରକାର। ତାପରେ ମେନଲି ଦରକାର କ'ଣ? ଟାଇମର ଦରକାର ଗୋଟେ, on delay, off delay timer ଗୋଟେ ଦରକାର ଆମକୁ। ଠିକ୍ ଅଛି। On delay, off delay timer. ତ କଣ୍ଟ୍ରୋଲ ପାଇଁ ବୁଝିଗଲ କ'ଣ ଦରକାର? କଣ୍ଟ୍ରୋଲ ପାଇଁ ଗୋଟେ ସାର୍କିଟ୍ ବ୍ରେକର ଦରକାର, MCCBଟି। ଠିକ୍ ଅଛି। ତାପରେ ଷ୍ଟପ୍ ଯେଉଁ push button, start push button, ତିନିଟା ଇଣ୍ଡିକେସନ୍ ଦରକାର, ଅଫ୍, ଅନ୍ ଆଉ ଟ୍ରିପ୍, ଆଉ ଗୋଟେ ଟାଇମର ଦରକାର। ଏତିକି ହେଇଗଲେ ଆମର କ'ଣ ହେବ ନା ପୁରା ଗୋଟେ ଡିଏଲ୍ ଷ୍ଟାର୍ଟରଟେ ବନେଇଦେବା। ଠିକ୍ ଅଛି। ତ ଏବେ ଡିଏଲ୍ ଷ୍ଟାର୍ଟର ବନେଇବା ପାଇଁ ହେଲା କି ଆମକୁ କ'ଣ ଆଗେ ପ୍ରଥମେ ପାୱାର ୱାରିଂ ଦେଖିଦେବା, କେଉଁଠି କେଉଁଠି ବସେଇବା। ଠିକ୍ ଅଛି। ତ ପାୱାର ୱାରିଂରେ କ'ଣ ଅଛି? ପ୍ରଥମେ ଦେଖ, ତମର ଯେଉଁଠି ବି ତମେ ସାଇଜ୍ କରିକି ତିନିଟା କଣ୍ଟାକ୍ଟର ବସେଇଦେଲ, MCB ଫିଡରରେ ବସେଇଦେଲ, ରିଲେ ଗୋଟେ ତଳକୁ ତମେ ବସେଇଦେଲ। ଠିକ୍ ଅଛି। ତ ପ୍ରଥମ ସୋର୍ସ କ'ଣ ହେବ ନା ପ୍ରଥମ ସୋର୍ସ ଆସିଲେ ଆମର ଉପରେ ଦେଖ RYB ହେଲା କି, RYB ତିନିଟା ଫେଜ୍ ଯାଇଛି। ତ ତିନିଟା ଫେଜ୍ ଆମର ପ୍ରଥମେ ଆସିବ ସାର୍କିଟ୍ ବ୍ରେକରର 1 ନମ୍ବର ପଏଣ୍ଟକୁ। ଫାଷ୍ଟ ଉପର ମୁଣ୍ଡ, ଏଇଟା ହେଉଛି 1 ନମ୍ବର ପଏଣ୍ଟ। ଠିକ୍ ଅଛି। 1 ନମ୍ବର ପଏଣ୍ଟ ଗଲା। 1 ନମ୍ବର ପଏଣ୍ଟ ଯାଇକି ସାର୍କିଟ୍ ବ୍ରେକରର ତଳ ହେଉଛି 2 ନମ୍ବର ପଏଣ୍ଟ। ଠିକ୍ ଅଛି। ଆଉଟ୍ ଗୋଇଂ ଏଠି ଇନ୍ କଲା କେଉଁଠି? ସାର୍କିଟ୍ ବ୍ରେକରରେ ଇନ୍ କରିବ। ଠିକ୍ ଅଛି। ଆଉଟ୍ ହେଉଛି କେଉଁଠି ହେଲା କି ସାର୍କିଟ୍ ବ୍ରେକର ତଳୁ। ଠିକ୍ ଅଛି। 2 ନମ୍ବର ପଏଣ୍ଟ ସେଇଠୁ ଆଉଟ୍ ହେଇକି ମେନ୍ କଣ୍ଟାକ୍ଟରର ହେଲା କି L1, L2, L3ରେ ପହଞ୍ଚିଲା। ଇଏ ହେଉଛି 3 ନମ୍ବର ପଏଣ୍ଟ। ଠିକ୍ ଅଛି। ମୁଁ ପଏଣ୍ଟ ହିସାବରେ କହୁଛି, ତମେ ଲକ୍ଷ୍ୟ କରିକି ରଖ। ଠିକ୍ ଅଛି। ଇଏ ହେଉଛି 3 ନମ୍ବର ପଏଣ୍ଟ। 1 ନମ୍ବର ପଏଣ୍ଟରେ ପଶିଲା ମେନ୍ ବ୍ରେକର, 2 ନମ୍ବର ପଏଣ୍ଟରୁ ବାହାରିଲା। ତାପରେ K1 contactor, K1 contactor ତାମାନେ ମେନ୍ କଣ୍ଟାକ୍ଟର। ଠିକ୍ ଅଛି। ମୁଁ ଏଇଠି ମେନ୍ ବୋଲି ଏମ୍ ବୋଲି ଲେଖିଦେଉଛି। ଏଟା ଏମ୍, ଏଟା ଡେଲ୍ଟା ଡି, ଆଉ ଏଟା ହେଉଛି ଷ୍ଟାର ଏସ୍ କଣ୍ଟାକ୍ଟର। ଠିକ୍ ଅଛି। ତମେ ଜାଣିପାରିବ ମେନ୍ କଣ୍ଟାକ୍ଟରର ଉପର ମୁଣ୍ଡରେ ପଶିଲା, ସେଥିଲାଗି ମୁଁ ଏଠି 3 ନମ୍ବର ପଏଣ୍ଟ ଦେନି। ତାପରେ ମେନ୍ କଣ୍ଟାକ୍ଟର 4 ନମ୍ବର ପଏଣ୍ଟରୁ ବାହାରିଲା, ତା ତଳୁ ବାହାରିକି ରିଲେରେ ପଶିଲା। ଠିକ୍ ଅଛି। 5 ନମ୍ବର ପଏଣ୍ଟ ରିଲେ। ତାପରେ ରିଲେ 6 ନମ୍ବର ପଏଣ୍ଟରୁ ବାହାରିକି ସିଧା ମଟର ପାଇଁ ଯେଉଁ ଆମେ ଫିଡର ଭିତରେ ବା ଯେଉଁ ପ୍ୟାନେଲରେ ଆମେ ଏଟାକୁ କରିବା, ମଟର ପାଇଁ ଯେଉଁ ଥିବ ଟର୍ମିନେସନ୍, ସେଇଠି ଯାଇକି ଲିଡ୍ ଲାଗିଯିବ ବା ମଟରକୁ ପଳାଇବ। ଓକେ, ପ୍ରଥମଟା ଜାଣିପାରିଲ ତମେ? ପ୍ରଥମଟା ଜାଣିପାରିଲ? ବ୍ରେକର ଭିତରେ ପଶିଲା, ବ୍ରେକରରୁ ବାହାରିଲା 2 ନମ୍ବର ପଏଣ୍ଟ, ମେନ୍ କଣ୍ଟାକ୍ଟର ଭିତରେ ପଶିଲା, ମେନ୍ କଣ୍ଟାକ୍ଟରରୁ ବାହାରିକି ରିଲେ ଭିତରେ ପଶିଲା, ରିଲେରୁ ବାହାରିକି ତମର ସେଠି ଯେଉଁ ଟର୍ମିନେସନ୍ ପାଇଁ ଯେଉଁ ଟିଭି ରଖିଥିବ, ପାୱାର ଟର୍ମିନେସନ୍ ପାଇଁ RYB, ସେ RYBରେ କନେକ୍ସନ୍ କରିଦେବ। ଯେଉଁଠି ତମର ମଟର ଲଗେଇବ, ମଟରରୁ ଆଣିକି ସେ RYBରେ ହିଁ କନେକ୍ସନ୍ ହେବ, ଯେଉଁ କେବୁଲ ପଡ଼ିକି। ଓକେ, ବୁଝିହେଲା? ତାପରେ ସେକେଣ୍ଡ କ'ଣ କରିବା? ଇଏ ତ ଗଲା ମେନ୍ କଣ୍ଟାକ୍ଟର। ତାପରେ ଡେଲ୍ଟା କଣ୍ଟାକ୍ଟର। ଡେଲ୍ଟା କଣ୍ଟାକ୍ଟର ସେଇଭଳିଆ ବ୍ରେକର ଭିତରୁ ବାହାରିବ, 2 ନମ୍ବର ପଏଣ୍ଟରୁ ବାହାରିଲା, ଡେଲ୍ଟାରେ ପଶିଲା, ହେଲା କି? 2 ନମ୍ବର ପଏଣ୍ଟ ବାହାରିଲା, ଡେଲ୍ଟାରେ ପଶିଲା, 7 ନମ୍ବର ପଏଣ୍ଟ। ତାପରେ 8ରୁ ବାହାରିଲା, ଠିକ୍ ଅଛି, 8ରୁ ବାହାରିଲା, ସିଧା ଯିବ କେଉଁଠି ନା ଡେଲ୍ଟା ଟର୍ମିନେସନକୁ ଆମେ ଯାଇକି କଣ୍ଟ୍ରୋଲରେ ରଖିଦେବା ବା ମଟରକୁ ପଳେଇଲା। ତାର ଆଉ କିଛି ନାହିଁ, ଡେଲ୍ଟାରୁ ବାହାରିଲା, ମଟରକୁ ପଳେଇଲା। ତାମାନେ ଧର ସପୋଜ ଏଇ ମଟର ଜାଗାରେ ଏଟା ଗୋଟେ ପ୍ୟାନେଲ ବୋର୍ଡ଼ ହେଇଛି, ମୁଁ ଏଇଠି ବ୍ରେକର ବସେଇଦେଲି, ଏଇଠି ତିନିଟା ଯାକ ବସେଇଦେଲି ଇଏ। ତ ଏଇଠି ଗୋଟେ ମୁଁ ରଖିଲି ଟର୍ମିନେସନ୍ ପାଇଁ ଛଅଟା କ'ଣ ନଟ୍ ବୋଲ୍ଟ ଟାଇଟନେସ୍ କରିକି ଛଅଟା ଟର୍ମିନେସନ୍ ଟିଭି ରଖିଲି। ସେ ଟିଭିରେ ନେଇକି ଏଇ ତିନି ତିନିଟା ତାର, ଛଅଟା ତାର ଲଗେଇବି। ମଟର ମୋ କତରୁ 200 ମିଟର ଦୂରରେ ଅଛି, ସେଠୁ କେବୁଲ ଆସିଲା, ସେ ଟିଭିରେ କନେକ୍ସନ୍ ହେଲା। ତମେ ତ ଜାଣିଛ ଆଉ କ'ଣ, ଫିଡରଟା ଦେଖିଥିବ ଆଉ। ଓକେ, ତ ଏଇଟା ହେଉଛି ଆମର ରହିଲା ଡିର ୱାରିଂ ପଳେଇଲା। ଡିର ୱାରିଂ କ'ଣ ପଳେଇଲା? ଡେଲ୍ଟା କନେକ୍ସନର ଏ ଯେଉଁ ବ୍ରେକର ଆମର କଣ୍ଟାକ୍ଟରର ଏଠି ଗଲା କ'ଣ ନା ଆସିଗଲା ତମର କେଉଁଠୁ? ତଳୁ। କାର? ବ୍ରେକର ତଳୁ। ବ୍ରେକରର ସାର୍କିଟ୍ ବ୍ରେକରର ଯେଉଁ ପାୱାର ସାର୍କିଟ୍ ବ୍ରେକରର ତଳୁ ଆସିଗଲା। 7 ନମ୍ବର ପଏଣ୍ଟ ଗଲା କେଉଁଠି? ଡେଲ୍ଟା କଣ୍ଟାକ୍ଟର ଉପରେ। ଡେଲ୍ଟା କଣ୍ଟାକ୍ଟର ତଳୁ ବାହାରିଲା, ତମର ସେଠି କନେକ୍ସନ୍ ପ୍ୟାନେଲ ଭିତରେ କର କି ଡାଇରେକ୍ଟ ମଟରକୁ ନେଇଯାଅ, ବାସ୍ ସଇଲା। ଇଏ ହେଇଗଲା ତମର। ତାପରେ ରହିଲା କ'ଣ? ଏ ତ ଡେଲ୍ଟା କନେକ୍ସନ୍ ହେଲା, କିନ୍ତୁ ମଟରକୁ ଆମେ କ'ଣ ଷ୍ଟାରରେ ଷ୍ଟାର୍ଟିଂ କରିକି ଡେଲ୍ଟାରେ ଚଲେଇବା। ତ ଷ୍ଟାର ପାଇଁ କ'ଣ କରିବା ନା ଠିକ୍ ଡେଲ୍ଟା କଣ୍ଟାକ୍ଟରରୁ RYB ଆଣିକି, ହେଲା କି, ଷ୍ଟାର କଣ୍ଟାକ୍ଟର ଉପର ମୁଣ୍ଡରେ ଲଗାଅ କିମ୍ବା ତଳ ମୁଣ୍ଡରେ ଲଗାଅ, ସେଟା ଯାଏ ଆସେ ନାହିଁ। ଠିକ୍ ଅଛି, ଆମେ ତଳପଟ ମୁଣ୍ଡରେ ଲଗେଇଦବା। ଠିକ୍ ଅଛି, ଆମେ ତଳପଟ ମୁଣ୍ଡରେ ଲଗେଇଦେବା 9, ଉପର ପଟ ମୁଣ୍ଡରେ 10 ନମ୍ବରଟାକୁ ଆମେ କ'ଣ କରିବା? ତିନିଟା ଯାକ ସର୍ଟ କରିଦେବା। ଓକେ, ତିନିଟା ଯାକ ସର୍ଟ କରିଦେବା। ତିନିଟା ଯାକ ସର୍ଟ କଲେ କ'ଣ ହେବ ନା ଷ୍ଟାର କନେକ୍ସନ୍ ହେଇଗଲା। ଜାଣିଛନ୍ତି ଆମର ଷ୍ଟାର କନେକ୍ସନ୍ କ'ଣ ନା ଉପର ତିନିଟା ଫେଜ୍କୁ ସର୍ଟ କଲେ ଯାଇକି ଷ୍ଟାର କନେକ୍ସନ୍ ହେବ। ଠିକ୍ ଅଛି। ଆଉ ଡେଲ୍ଟା କନେକ୍ସନ୍ କ'ଣ? ଗୋଟେ ଫେଜ୍ର ଏଣ୍ଡିଂ ମୁଣ୍ଡକୁ ଆଉ ଗୋଟେ ଫେଜ୍ର କ'ଣ ହେବ? ଷ୍ଟାର୍ଟିଂ ମୁଣ୍ଡ ଲଗେଇବାକୁ ପଡ଼ିବ। ଠିକ୍ ଅଛି। ତ ସେଥିଲାଗି ଏଇଟା ହେଉଛି ଆମର କ'ଣ ପାୱାର ୱାରିଂ କମ୍ପ୍ଲିଟ୍ ହେଇଗଲା। ତାମାନେ ଯେତେବେଳେ ଆମେ ମୋଟର ଷ୍ଟାର୍ଟିଂ କରିବା, ମେନ୍ କଣ୍ଟାକ୍ଟର ଅନ୍ ହେବ, ତାପରେ ଷ୍ଟାର କଣ୍ଟାକ୍ଟର ଅନ୍ ହେବ। ଯେତେବେଳେ ଏଠି ସପ୍ଲାଏ ଆସିବ ଏଇଠିକି, ଯେତେବେଳେ 1, 2, 3 ଆମେ ମେନ୍ ଇଏ ଅନ୍ ହେଇଗଲା, ମେନ୍ କଣ୍ଟାକ୍ଟର ଅନ୍ ହେଇଗଲା, ଅନ୍ ହେଇକି ଯେତେବେଳେ ସପ୍ଲାଏ ଏଠିକି ଆସିବ, ତା ଆର ପଟ ମୁଣ୍ଡରୁ ଯେତେବେଳେ ସପ୍ଲାଏ ଯାଇକି ଷ୍ଟାର କଣ୍ଟାକ୍ଟର ଅନ୍ ହେଇଥିବ, ଏଠି କ'ଣ ଜଏଣ୍ଟ ହେଇଗଲା। ତା ମାନେ କ'ଣ ହେଲା? ଏ ଯେଉଁ ଷ୍ଟାର ଦେଖୁଛ, ଯେତେବେଳେ ସପ୍ଲାଏ ଆମେ ଏଇଠି ଦବା, ହେଲା, ଏଇଠି ସପ୍ଲାଏ ଆମେ ଦେଲେ, ଦେଇକି ସପ୍ଲାଏ କ'ଣ ହେଲା, ୱାଇଣ୍ଡିଂ ଭିତରେ ପଶିକି ଯେତେବେଳେ ଏଣ୍ଡିଂରେ ପହଞ୍ଚିଲା, ଦେଖିଲା ବେଳକୁ ଏଠି ସର୍ଟ ହେଇଛି। ଠିକ୍ ଏକ୍ଜାକ୍ଟଲି ସେଇଭଳିଆ ହେଲା, ଯେତେବେଳେ ସପ୍ଲାଏ ଆମେ ଦେଲେ, ଏଇ ବାଟେ ହେଇ ସପ୍ଲାଏ ଆସିଲା, ଏ ବାଟେ ବୁଲିକି ଯେତେବେଳେ ଏମିତି ଯାଇକି ଯେତେବେଳେ ଏଇଠିକି ପହଞ୍ଚିଲା ସପ୍ଲାଏ, ଦେଖିଲା ବେଳକୁ ଇଏ ତାର କ'ଣ ହେଲା ନା ସର୍ଟ ଅଛି। ତାମାନେ ମଟର କ'ଣ ଷ୍ଟାରରେ ଷ୍ଟାର୍ଟିଂ ହେଇଗଲା। ଯେତେବେଳେ ଫୁଲ୍ ଆରପିଏମ୍କୁ ଆଚିଭ୍ ହେଇଯିବ, ଟାଇମର ସେଠୁ କ'ଣ କରିବ ନା ଏ କଣ୍ଟାକ୍ଟରକୁ ସପ୍ଲାଏ ବନ୍ଦ କରିଦେଇକି ଏ କଣ୍ଟାକ୍ଟର, ଡେଲ୍ଟା କଣ୍ଟାକ୍ଟରକୁ ସପ୍ଲାଏ ଅନ୍ କରିଦେବ। ତ ଡେଲ୍ଟା କଣ୍ଟାକ୍ଟର ସପ୍ଲାଏ ଅନ୍ କଲା ମାନେ କ'ଣ ହେବ? ତାକୁ ରିଭର୍ସ ଫେଜ୍ ମିଳିବ। କାହାକୁ? ମଟରକୁ। ଗୋଟେ ଫେଜ୍ ତ ମିଳିକି ଆଗରୁ ଅଛି RYB, ତାପରେ କ'ଣ ଫେଜ୍ ସିକ୍ୱେନ୍ସ ଚେଞ୍ଜ ହେଇକି ମିଳିବ। ଏଠି ଆମର ରହିଲା କ'ଣ RYB, ତାପରେ ମିଳିଲା କ'ଣ BRY ହେଲା। ଏପଟରେ ଆଉ ସପ୍ଲାଏ ମିଳିଲା, ଡେଲ୍ଟା ସପ୍ଲାଏ ମିଳିଲା। ତ ଡେଲ୍ଟା ସପ୍ଲାଏ ମିଳିଲା ମାନେ ମଟର ଟର୍କରେ ହାଇ ଟର୍କ ଦେଲା, ଆମ୍ପିୟର ଟିକେ ହାଇ ନେବ ଆଉ ଟର୍କ ବି ଅଧିକ ଦେଲା, ଯାହାଫଳରେ କି ଆମ ମଟର ସ୍ମୁଥଲି ଚାଲିଲା, ଇନ୍ସୁଲେସନ୍ ଜଳିବାର ନାହିଁ। ଓକେ, ତ ଏଇଟା ହେଉଛି ଆମର କଣ୍ଟ୍ରୋଲ ୱାରିଂ, ଏ ଯେଉଁ ପାୱାର ୱାରିଂ। ଓକେ, ତାପରେ ଆମେ ଦେଖିବା କ'ଣ କଣ୍ଟ୍ରୋଲ ୱାରିଂ। ଓକେ, ତ ମନେ ରଖ, କଣ୍ଟ୍ରୋଲ ୱାରିଂ ଦେଖିବାକୁ ପାଇଁ ବା କଣ୍ଟ୍ରୋଲ ୱାରିଂ ତମେ ମନେ ରଖିବା ପାଇଁ ଦୁଇଟା ଜିନିଷ ତମେ ମନେ ରଖିବ। କଣ୍ଟ୍ରୋଲ ୱାରିଂ ଗୋଟେ ହେଉଛି ଏନ୍ଓ କ'ଣ, ଏନ୍ସି କ'ଣ, ଆଉ ଗୋଟେ ହେଉଛି ସିମ୍ବଲ। ଏ ଦୁଇଟା ଜିନିଷ ଯଦି ତମେ ନ ଜାଣିବ, ତାହେଲେ ତମେ ଜୀବନରେ ମାନେ କଣ୍ଟ୍ରୋଲ ୱାରିଂ ଦେଖିବା ବହୁତ କଷ୍ଟ ହେଇଯିବ। ହେଲା, ସିମ୍ବଲ ମନେ ରଖିବା ଦରକାର। ଆଉ କଣ୍ଟ୍ରୋଲ ୱାରିଂ ମାନେ ଏନ୍ଓ କ'ଣ, ଏନ୍ସି କ'ଣ ଆଉ ସିମ୍ବଲ, ଏଇ ଦୁଇଟା ମନରେ ରଖିବ। ଓକେ, ବୁଝିହେଲା? ଏବେ କଣ୍ଟ୍ରୋଲ ୱାରିଂ ଆମେ ଦେଖିବା। ତ ତମ ସାମ୍ନାରେ ଯେଉଁ ଅଛି, ଏଇଟା ହେଉଛି ଷ୍ଟାର ଡେଲ୍ଟା ଷ୍ଟାର୍ଟରର କଣ୍ଟ୍ରୋଲ ୱାରିଂ। ଓକେ, ବୁଝିହେଲା? ତମ ସାମ୍ନାରେ ଯେଉଁ ଅଛି, ଇଏ ହେଉଛି ଷ୍ଟାର ଡେଲ୍ଟା ଷ୍ଟାର୍ଟରର କଣ୍ଟ୍ରୋଲ ୱାରିଂ। ତ କଣ୍ଟ୍ରୋଲ ୱାରିଂ ପୂର୍ବରୁ ଆମର କଣ୍ଟ୍ରୋଲ ୱାରିଂ ପାଇଁ କ'ଣ ଦରକାର ଥିଲା ରିକ୍ୱାରମେଣ୍ଟ? ଗୋଟେ ଷ୍ଟାର୍ଟ ପୁସ୍ ବଟନ୍, ଗୋଟେ ଷ୍ଟପ୍ ପୁସ୍ ବଟନ୍ ଆଉ ଗୋଟେ ଟାଇମର, ତିନିଟା ଇଣ୍ଡିକେସନ୍ ଲ୍ୟାମ୍ପ ଥିଲା, ତିନିଟା ଇଣ୍ଡିକେସନ୍ ଲ୍ୟାମ୍ପ ଥିଲା। ସବୁଠାରୁ ବଡ଼ କଥା ହେଉଛି କ'ଣ, କଣ୍ଟ୍ରୋଲ ୱାରିଂ ପାଇଁ ଗୋଟେ ସାର୍କିଟ୍ ବ୍ରେକର ବି ଥିଲା। କାହିଁକି ନା ଯଦି କଣ୍ଟ୍ରୋଲ ୱାରିଂରେ ଆମର କୌଣସି ଫଲ୍ଟ ହେଇଯାଏ, ତାହେଲେ ଆମେ ସାର୍କିଟ୍ ବ୍ରେକରଟାକୁ ଅନ୍ କରିକି, ଯେଉଁ କଣ୍ଟ୍ରୋଲ ସାର୍କିଟ୍ ବ୍ରେକରଟାକୁ ଅଫ୍ କରିକି ଆମେ ଚେକ୍ କରିପାରିବା କି କେଉଁଠି କେଉଁଠି ଫଲ୍ଟ ଅଛି। ତ ସେଥିଲାଗି ମୋଷ୍ଟଲି ପ୍ରଥମେ ଗୋଟେ କଣ୍ଟ୍ରୋଲ ସାର୍କିଟ୍ ବ୍ରେକର ଦିଆହେବ। ତ ଏଇଠି ହେଇ MCB ଲେଖା ଅଛି। ଏଇଟା ଯେଉଁ ଦେଖୁଛ, 220 ଭୋଲ୍ଟ କି 110 ଭୋଲ୍ଟ ଯାହା ବି ଥାଉ, ଏଇଠି ଗୋଟେ ସାର୍କିଟ୍ ବ୍ରେକର ସିମ୍ବଲ ଦିଆହେଇଛି। ଠିକ୍ ଅଛି। ତ ଏଇ ଯେଉଁ ସାର୍କିଟ୍ ବ୍ରେକର, ପ୍ରଥମେ ସପ୍ଲାଏ ଆସିଲା, ସାର୍କିଟ୍ ବ୍ରେକରରେ ପଶିଲା। ଠିକ୍ ଅଛି। ପ୍ରଥମେ ସପ୍ଲାଏ ଆସିଲା, ସାର୍କିଟ୍ ବ୍ରେକରରେ ପଶିଲା। ତ ସାର୍କିଟ୍ ବ୍ରେକରରୁ ଯେତେବେଳେ ପଶିଲା, ତାପରେ ଏଠି ଗୋଟେ ଦେଖ, ସିଏ ଦେଇଛି ସେଫ୍ଟି ସୁଇଚ୍। ସେଫ୍ଟି ସୁଇଚ୍ କ'ଣ? ସେଟା ଗୋଟେ ସୁଇଚ୍ ତମର ନର୍ମାଲି ହେଲା କି ତମେ ସେଟା ରିକ୍ୱାରମେଣ୍ଟ, ଯାହାର ଯେମିତି ସେଫ୍ଟି ରିକ୍ୱାରମେଣ୍ଟ ଅନୁସାରେ ଦରକାର, ତମେ ଚାହିଁଲେ ସେଠି ସେଫ୍ଟି ସୁଇଚ୍ ଆଉ ଗୋଟେ ସୁଇଚ୍ଟା ଲଗେଇ ପାରିବ। ସେଫ୍ଟି ସୁଇଚ୍ କ'ଣ? ତମେ ସପୋଜ ଧର ଏକ୍ଜାମ୍ପଲ୍ ଗୋଟେ ବ୍ରେକରଟା ବସେଇଛ, ବ୍ରେକର ସାଇଡ଼୍ରେ ଗୋଟେ ସୁଇଚ୍ ଥାଏ। ଠିକ୍ ଅଛି। ବ୍ରେକର ସାଇଡ଼୍ରେ ଗୋଟେ ଆଡ଼ିସନାଲ୍ ସୁଇଚ୍ ଥାଏ, ତମେ ସେ ଆଡ଼ିସନାଲ୍ ସୁଇଚ୍ ବାଟେ ବି ଦେଇପାରିବ। ଯଦି କୌଣସି କାରଣରୁ ବ୍ରେକର ବି ଟ୍ରିପ୍ ହେଲା, ହେଲା କି ମେନ୍ ବ୍ରେକର ହେଲା, ତ ସେ ଥ୍ରୀ ଫେଜ୍ର, ତ ସିଏ ବି ତାକୁ ଟ୍ରିପ୍ କରାଦେଇ ପାରିବ କଣ୍ଟ୍ରୋଲକୁ ଏକାଥରକରେ। ଠିକ୍ ଅଛି। ତ ସେଥିଲାଗି ସେଠି ସେଫ୍ଟି ସୁଇଚ୍ ବି ତମେ ଚାହିଁଲେ ଦେଇପାରିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ତାପରେ ସେଠୁ ଧର ଏଠି ମୋର ସେଫ୍ଟି ସୁଇଚ୍ ନାହିଁ, ତ MCBରୁ ବାହାରିଲା। ଆଉ ସବୁଠାରୁ ମୋଷ୍ଟଲି ମନେ ରଖ, ପାୱାର କଣ୍ଟ୍ରୋଲ ୱାରିଂରେ ନ୍ୟୁଟ୍ରାଲ ସଦାବେଳେ ବାଇପାସ୍ ହେବ। ନ୍ୟୁଟ୍ରାଲ କେଉଁଠି କଣ୍ଟ୍ରୋଲ ସାର୍କିଟ୍ ବ୍ରେକରରୁ ବାହାରିବ ମାନେ ତାର ଆଉ କୌଣସି NO NC କି ଯିବ ନାହିଁ। ସିଏ ଡାଇରେକ୍ଟ ଟୋଟାଲି ଯେଉଁ ଆମର କଏଲ୍ ଥିବ, ସେ ଟାଇମର କଏଲ୍ ହେଇଥାଉ, ଟାଇମର କଏଲ୍କୁ ଡାଇରେକ୍ଟ ପଳେଇବ। ସେ କଣ୍ଟାକ୍ଟର କଏଲ୍ ହେଇଥାଉ, କଣ୍ଟାକ୍ଟର କଏଲ୍କୁ ଡାଇରେକ୍ଟ ପଳେଇବ। ଇଣ୍ଡିକେସନ୍ ଲ୍ୟାମ୍ପ ହେଇଥାଉ, ଇଣ୍ଡିକେସନ୍ ଲ୍ୟାମ୍ପକୁ ଡାଇରେକ୍ଟ ପଳେଇବ। ତ ସିଏ କୌଣସି NO NC ଦେଇକି ଗତି କରିବ ନାହିଁ। ଓନ୍ଲି ପର୍ ଫେଜ୍, ଯାହାକୁ ଆମେ ତାରକୁ କାଟିକି NO NC ଭିତରେ ପୂରେଇକି ନେଇକି କଏଲ୍ ଜାଗାରେ ଛାଡ଼ିବା। ଠିକ୍ ଅଛି। ଆ ଦେହରେ ମେନ୍ ପଏଣ୍ଟ କ'ଣ ନା ତମେ ଆକୁ ସିମ୍ବଲ ଗୁଡ଼ାକ ସବୁ ଜାଣିଥିବା ଦରକାର। ଯେମିତି ଏଠି ସିମ୍ବଲ, ଇଏ କ'ଣ? କଏଲ୍ ସିମ୍ବଲ। ଠିକ୍ ଅଛି। ଏଇଟା ଗୋଟେ କଥା ମନେ ରଖ, କଣ୍ଟାକ୍ଟର କଏଲ୍ ସିମ୍ବଲ ହେଉଛି କ'ଣ? ଏଇଭଳିଆ, ଠିକ୍ ଅଛି। କଣ୍ଟାକ୍ଟର କଏଲ୍ ସିମ୍ବଲ ହେଉଛି ଏଇଭଳିଆ, ଠିକ୍ ଅଛି। ଏଇ ସିମ୍ବଲଟା ହେଉଛି କଣ୍ଟାକ୍ଟର କଏଲ୍, ଓକେ। ଏଇ ସିମ୍ବଲ ହେଉଛି ତୁମର କଣ୍ଟାକ୍ଟର କଏଲ୍, ଠିକ୍ ଅଛି। ମନେ ରଖ, ଏଇ ଯେଉଁ ସିମ୍ବଲଟା ତୁମେ ଦେଖୁଛ, ଏଇଟା ହେଉଛି କଣ୍ଟାକ୍ଟର କଏଲ୍। ଟାଇମର କଏଲ୍ ସିମ୍ବଲ କେମିତିକା ନା, ଟାଇମର କଏଲ୍ ସିମ୍ବଲ ହେଉଛି ଏଇଭଳିଆ, ଠିକ୍ ଅଛି। ଟାଇମର କଏଲ୍ ସିମ୍ବଲ ହେଉଛି ଏଇଭଳିଆ। ଏଇଟା ହେଉଛି ଟାଇମର କଏଲ୍ ସିମ୍ବଲ। ତ ଏଇ ସିମ୍ବଲ ଗୁଡ଼ାକ ମନେ ରଖ, କଏଲ୍ ସିମ୍ବଲ, ଟାଇମର ସିମ୍ବଲ। ଇଏ କଏଲ୍, ଇଏ ଟାଇମର। ଇଏ ହେଉଛି NC contact, ଇଏ ହେଉଛି NO contact. NC contact କ'ଣ? NC contact ହେଉଛି ଏଇଭଳିଆ, ଠିକ୍ ଅଛି। NC contact ହେଉଛି ଏଇଭଳିଆ। NO contact କ'ଣ? NO contact ହେଉଛି ଏଇଭଳିଆ, ଠିକ୍ ଅଛି। ଏଟା NC contact, ଏଟା ହେଉଛି NO contact. Push button କେମିତିକା? ଠିକ୍ ଅଛି, ଏଟା ହେଉଛି ପୁସ୍ ବଟନ୍, ଠିକ୍ ଅଛି। NO push button ଆଉ NC push button ହେଉଛି କ'ଣ? ଠିକ୍ ଅଛି, NC push button, NO, NC, ଠିକ୍ ଅଛି। ତ ଗୋଟେ କଥା ହେଉଛି, ମେନ୍ କଥା ହେଉଛି, ତମେ କ'ଣ ଷ୍ଟାର କ'ଣ ଏ ଯେଉଁ ସିମ୍ବଲକୁ ମନେ ରଖିବ, ଠିକ୍ ଅଛି। ହଉ, ଆଗକୁ ବଢ଼ିବା। ତ ମୁଁ ଏଠୁ ପାୱାର ସପ୍ଲାଏ ଆଣିଲି, ଫେଜ୍ ଆଣିକି ସିଧା କ'ଣ କଲି ନା ଓଭରଲୋଡ଼ ରିଲେର ଏନ୍ସିରେ ଦେଲି। ମନେ ରଖ, ଓଭରଲୋଡ଼ ରିଲେର NC, ମନେ ରଖ, ଏଠି ସିମ୍ବଲ NC। କାହିଁକି NC? ଯଦି କୌଣସି କାରଣରୁ ମଟର କ'ଣ ହେବ, ଓଭରଲୋଡ଼ ପଳେଇଲା କି ସର୍ଟ ସର୍କିଟ୍ ପଳେଇଲା, କିଛି ଗୋଟେ ଫଲ୍ଟ ହେଲା, ତ ସିଏ ଟ୍ରିପ୍ କରେଇଦେବ। କାହାକୁ? ମଟରକୁ ଟ୍ରିପ୍ କରାଇବ। ମଟରକୁ ଟ୍ରିପ୍ କରାଇବ ମାନେ କ'ଣ? ଏଇ ଯେଉଁ ଷ୍ଟାର ଆଉ ଡେଲ୍ଟା କନେକ୍ସନ୍ ବା କ'ଣ ମେନ୍ କଣ୍ଟାକ୍ଟର, ଠିକ୍ ଅଛି। ତ ଏଇ ଯେଉଁ କନେକ୍ସନ୍, ଯେଉଁ କଣ୍ଟାକ୍ଟର ଥିବ, ସେଇ କଣ୍ଟାକ୍ଟରକୁ କ'ଣ ଅଫ୍ କରେଇଦେବ। କଣ୍ଟାକ୍ଟରକୁ ଅଫ୍ କରେଇଲା ମାନେ କ'ଣ ହେବ ନା ମଟରକୁ କରେଣ୍ଟ ସପ୍ଲାଏ ବନ୍ଦ ହେଇଯିବ। ତ ସେଥିଲାଗି ମୁଁ ପ୍ରଥମେ ଦେଲି ଓଭରଲୋଡ଼ ରିଲେକୁ, ଠିକ୍ ଅଛି। ଏ ଯେଉଁ ମୁଁ ରିଲେ ଯେଉଁ ଲଗେଇଛି ଏଠି ଓଭରଲୋଡ଼ ରିଲେ, ତା ଦେହରେ NC contact ଥିବ, ଠିକ୍ ଅଛି। ମୁଁ ଏଠି NC contact ଦେନି। ଦେଖିବ, ରିଲେରେ ଲେଖା ହେଇଥିବ 95 ଆଉ 96, ଯେଉଁଠି ଟର୍ମିନେସନ୍ ଇଏ ଥିବ, ହେଲା। ଏଇ ଯେଉଁ ଟର୍ମିନେସନ୍ ଅଛି ଦେଇଛି ଲିଡ୍, ଏ ଟର୍ମିନେସନ୍ ଲିଡ୍ରେ କ'ଣ ହେବ ନା 95 ଆଉ 96 ଲେଖା ହେଇଥିବ ନମ୍ବର, ଫେରୁଲ ନମ୍ବର ବା ଟର୍ମିନେସନ୍ ନମ୍ବର। ତ 95 ଆଉ 96 ଥିବ NC, ଠିକ୍ ଅଛି। ବହୁତ ସାରା ତୁମର ଯେତେ ବି ରିଲେ ଆସୁଛି, 95 ଆଉ 96 କମନ୍ ରଖାଯାଇଛି, ସେଟା ହେଉଛି NC contact, ଠିକ୍ ଅଛି। ତ ମୁଁ ସେଠୁ ଆଣିଲି, NC କଣ୍ଟାକ୍ଟରେ ପୂରେଇକି ବାହାର କଲି। ବାହାର କରିକି ସିଧା କେଉଁଠି ଦେଲି? ଷ୍ଟପ୍କୁ ଦେଲି, ଠିକ୍ ଅଛି। ମନେ ରଖ, ଷ୍ଟପ୍। ଷ୍ଟପ୍ ବି କ'ଣ ଅଛି? NC ଅଛି, ଠିକ୍ ଅଛି। ଷ୍ଟପ୍ ଯେଉଁ ଷ୍ଟପ୍ ପୁସ୍ ବଟନ୍, ଠିକ୍ ଅଛି। ଷ୍ଟପ୍ ପୁସ୍ ବଟନ୍, ଠିକ୍ ଅଛି। ଷ୍ଟପ୍ ପୁସ୍ ବଟନ୍ କ'ଣ? NC ଦେଲି। ତାପରେ କ'ଣ କଲି ନା ବାହାର କଲି, ଷ୍ଟାର୍ଟରେ ଦେଲି, ଠିକ୍ ଅଛି। Start push button, start push button କ'ଣ ଅଛି? NO, ଠିକ୍ ଅଛି। ମନେ ରଖ, ଷ୍ଟାର୍ଟ ପୁସ୍ ବଟନ୍କୁ ଦେଲି, ଷ୍ଟାର୍ଟ ପୁସ୍ ବଟନ୍ NO। ସେଇ ଗୋଟାଏ ତାର, ଗୋଟାଏ ତାରକୁ କାଟି କାଟିକି କାଟି କାଟିକି କାଟି କାଟିକି ଆଣିଲି ଷ୍ଟାର୍ଟ ପୁସ୍ ବଟନ୍। ଫେର ଷ୍ଟାର୍ଟ ପୁସ୍ ବଟନ୍ ତଳୁ ବାହାର କରିକି ସିଧା ନେଇକି ଗଲି କେଉଁଠି ନା ଟାଇମରର ମେନ୍ କଏଲରେ ଲଗେଇଲି। ଟାଇମରର ମେନ୍ କଏଲରେ ଲଗେଇଲି। ତାପରେ ଗୋଟେ ଲିଡ୍ ବାହାର କରିକି ମୁଁ ସେଇ ଷ୍ଟାର୍ଟର ତଳୁ ଗୋଟେ ଲିଡ୍ ନେଇକି ଟାଇମର ମେନ୍ କଏଲରେ ଲଗେଇଦେଲି। ଆଉ ଗୋଟେ ନେଇକି ସିଧା ମୁଁ କ'ଣ କଲି ନା ମେନ୍ କଣ୍ଟାକ୍ଟରର, ଠିକ୍ ଅଛି, ସରି, ଷ୍ଟାର କଣ୍ଟାକ୍ଟରର ଆଡ଼ିସନାଲ ବ୍ଲକରେ ପୂରେଇକି ଏନ୍ଓରେ, ଠିକ୍ ଅଛି, ତା ତଳୁ ନେଇକି ମେନ୍ କଣ୍ଟାକ୍ଟର ଲଗେଇଦେଲି। ଆମର ତିନିଟା କଣ୍ଟାକ୍ଟର ଅଛି ନା, ଗୋଟେ କଣ୍ଟାକ୍ଟର, ଦୁଇଟା କଣ୍ଟାକ୍ଟର, ତିନିଟା କଣ୍ଟାକ୍ଟର। ଏ ଯେଉଁ କଏଲ ଯେଉଁ ମୁଁ ଷ୍ଟାର୍ଟରୁ ବାହାର କଲି, ଏଇ ଯେଉଁ କଏଲରେ ନେଇକି ତ ଲଗେଇବି ଆଥରେ, କାହିଁକିନା ଇଏ ଅପରେଟ୍ ହେବ କେମିତି? ମୁଁ ଯେଉଁ ଷ୍ଟାର୍ଟ ତାରଟାକୁ ଆଣିଲି ଷ୍ଟାର କଣ୍ଟାକ୍ଟରର, ଠିକ୍ ଅଛି, କ'ଣ କଲି ନା ଏନ୍ସିରେ ଏନ୍ଓରେ ପୂରେଇକି, ଠିକ୍ ଅଛି, ଲଗେଇଲି କେଉଁଠି ନା ଆମର ମେନ୍ କଣ୍ଟାକ୍ଟର, ଠିକ୍ ଅଛି। ଓକେ, ଷ୍ଟାର କଣ୍ଟାକ୍ଟରରେ ଏନ୍ସିରେ ପୂରେଇକି ମୁଁ ଲଗେଇଦେଲି କେଉଁଠି? ଏନ୍ଓ, ଠିକ୍ ଅଛି। ତାପରେ କ'ଣ କଲି ନା ଷ୍ଟାର କଣ୍ଟାକ୍ଟର, ଠିକ୍ ଅଛି। ତାପରେ ଇଏ ହେଇଗଲା, ଗୋଟେ ସିଚୁଏସନ୍ ହେଇଗଲା, ଠିକ୍ ଅଛି। ତାପରେ ଷ୍ଟପ୍ର ଉପର ମୁଣ୍ଡକୁ ଏଥିରେ କ'ଣ ହେବ? ଏଥିରେ ଗୋଟାଏ ଜିନିଷ ହେବ କ'ଣ ନା ଏଠି କଣ୍ଟାକ୍ଟର ଷ୍ଟାର୍ଟ ମାରିଲେ ତ ଷ୍ଟାର୍ଟ ହେଇଯିବ, କିନ୍ତୁ ହୋଲ୍ଡ ହେଇକି ରହିବ ନାହିଁ। ହୋଲ୍ଡ ପାଇଁ କ'ଣ କରିବାକୁ ପଡ଼ିବ?
ନା ମେନ୍ କଣ୍ଟାକ୍ଟରର ଆଡ଼ିସନାଲ ଏନୋ ବ୍ଲକରୁ, ମେନ୍ କଣ୍ଟାକ୍ଟର ଆଡ଼ିସନାଲ ଏନୋ ବ୍ଲକରୁ, ହେଲା କି, ନେଇକି ଗୋଟେ ତାର ଆଣିକି କ'ଣ ଷ୍ଟପ୍ର ତଳେ ଲଗେଇବାକୁ ପଡ଼ିବ। ଠିକ୍ ଅଛି? ସରି, ଷ୍ଟାର୍ଟର ତଳ ତାର ଯେଉଁ ଅଛି, ଯେଉଁଠି ବି ତୁମେ ଟ୍ୟାପିଂ କରିକି ଲଗେଇ ପାର। ଠିକ୍ ଅଛି? ଗୋଟେ ତା ଉପରୁ ଷ୍ଟାର୍ଟର ଆଡ଼ିସନାଲ ଗୋଟେ ବାହାର କରିକି ଷ୍ଟାର୍ଟର ତଳେ, ନା ସରି, ଷ୍ଟପ୍ର ତଳେ ଆଉ ଷ୍ଟାର୍ଟର ଉପରୁ, ଷ୍ଟପ୍ର ତଳେ ଆଉ ଷ୍ଟାର୍ଟର ଉପରୁ ଗୋଟେ ଆଡନ୍ ବାହାର କରିକି, ହେଲା କି, ଗୋଟେ ଆଡ଼ିସନାଲ ୱାୟର ବାହାର କରିକି ମେନ୍ କଣ୍ଟାକ୍ଟରର ଆଡ଼ିସନାଲ ଏନୋ ବ୍ଲକରେ ଉପର ମୁଣ୍ଡରେ ପୂରେଇକି ତଳ ପଟରୁ ଆମେ ଯଦି ବାହାର କରିକି କେବୁଲ ନେଇକି କେଉଁଠି ନା ତମେ ଯେକୌଣସି ତମେ ଷ୍ଟାର୍ଟର ତଳେ ଲଗେଇ ପାର କିମ୍ବା ତମେ ଟାଇମରରେ ଯେଉଁଠି ମେନ୍ ଯେଉଁ ତାରଟା ଯାଇଥିବ, ସେଇ ତାରରେ ତମେ ଲଗେଇଦେବ। ଲଗେଇଦେଲେ କ'ଣ ହେବ? ଯେତେବେଳେ ମୁଁ ଏଠି ଷ୍ଟାର୍ଟ ବଟନ୍ ଦାବିବି, ମେନ୍ କଣ୍ଟାକ୍ଟର ଅନ୍ ହେବ। ଠିକ୍ ଅଛି? ମେନ୍ କଣ୍ଟାକ୍ଟର ଅନ୍ ହେଇଯିବ। ତାପରେ କ'ଣ ହେବ? ଷ୍ଟାର କଣ୍ଟାକ୍ଟର ଅନ୍ ହେଇଯିବ। ଠିକ୍ ଅଛି? ଷ୍ଟାର କଣ୍ଟାକ୍ଟର ଅନ୍ ହେଇଯିବ। ତାପରେ ଟାଇମର ବି ଅନ୍ ହେଇଯିବ ଏକା ସାଙ୍ଗରେ। ଠିକ୍ ଅଛି? ଷ୍ଟାର କଣ୍ଟାକ୍ଟର ଅନ୍ ହେବ। ତ ଷ୍ଟାର କଣ୍ଟାକ୍ଟର ଅନ୍, ସରି, ମୁଁ ଯେତେବେଳେ ଏଠି ଷ୍ଟାର୍ଟ ବଟନ୍ ଦାବିବି, କ'ଣ ହେବ ନା ମେନ୍ କଣ୍ଟାକ୍ଟର ଅନ୍ ହେବ ଆଉ ଟାଇମର ଅନ୍ ହେଇଯିବ। କିନ୍ତୁ ଷ୍ଟାର୍ଟ ଏପର୍ଯ୍ୟନ୍ତ ଆମେ ୱାୟାର ପକେଇ ନାହାନ୍ତି କି ସେ ଅନ୍ ହେବନି। ତ ଷ୍ଟାର କେମିତି ଅନ୍ ହେବ ନା ଆମର ଯେଉଁ ଷ୍ଟପ୍ର ତଳୁ ଯେଉଁ ତାରଟା ବାହାରିଥିବ, ସେଇ ତାରଟା ଟାଇମରର ଆଡ଼ିସନାଲ କ'ଣ ହେବ? ଏନସିରେ ହେବ। ଏନସିରେ ହେଲେ କି ଏନସିରେ ଆମେ ଉପର ମୁଣ୍ଡରେ ଏନସିରେ ଦେବା। ଏନସି ବାହାର କରିକି ଫେର କେବୁଲ ନେଇକି ଡେଲ୍ଟାର ଏନସିରେ ଦେବା। ଡେଲ୍ଟାର ଏନସିରୁ ବାହାର କରିକି ଷ୍ଟାର କଣ୍ଟାକ୍ଟର କଏଲରେ ନେଇକି ପୁରେଇବା। ଏଠି ଟାଇମରରେ କାହିଁକି ଲଗେଇଲେ ନା ଆମେ ଜାଣିଛନ୍ତି କ'ଣ ନା ଆମର ଯେତେବେଳେ ମଟର କ'ଣ ହେବ, ଫୁଲ୍ ଆରପିଏମ୍କୁ ପଳେଇ ଆସିବ, ସେତେବେଳେ ଷ୍ଟାର କନେକ୍ସନରୁ ହଟିକି ଡେଲ୍ଟା କନେକ୍ସନକୁ କନଭର୍ଟ ହେବ। ତ ସେଥିଲାଗି ମୁଁ ମଟର କ'ଣ କରେ, ଯେଉଁ ଟାଇମରରେ ମୁଁ ଧର 7 ସେକେଣ୍ଡ ଟାଇମ୍ ଦେଇଛି, 7 ସେକେଣ୍ଡ ପରେ ସିଏ କ'ଣ କରିବ? ଷ୍ଟାରରୁ କନଭର୍ଟ ହେଇଯିବ ଡେଲ୍ଟାକୁ। ତ ଏଇ ଯେଉଁ କନଭର୍ଟଟା କିଏ କରେଇବ? ଟାଇମର କରେଇବ। ତ ସେଥିଲାଗି କ'ଣ ହେବ ନା 7 ସେକେଣ୍ଡରେ ଟାଇମର ଅପରେଟ୍ ହେବ। ତ ସେଥିଲାଗି ମୁଁ ଟାଇମରର ଏନସିରେ ପୁରେଇଲି। ଯେତେବେଳେ 7 ସେକେଣ୍ଡରେ ଏନସିରେ ମୁଁ ଦେଇଛି, ହେଲା କି, ତ ଯେତେବେଳେ 7 ସେକେଣ୍ଡ ହେଇଯିବ, ଏନସିଟା କ'ଣ ହେଇଯିବ? ଏନୋ ହେଇଯିବ ଆଉ ଷ୍ଟାର କଣ୍ଟାକ୍ଟରକୁ ସପ୍ଲାଏ ହଟିଯିବ, ଯାହାଫଳରେ କି ଷ୍ଟାର କଣ୍ଟାକ୍ଟର କ'ଣ ହେବ ନା ପିକଅପ୍ ଛାଡ଼ିଦେବ, ସେ ଡେଲ୍ଟାକୁ କନଭର୍ଟ ହେଇଗଲା। ଆଉ ତାପରେ ମୁଁ ଟାଇମରର ଏନସିରୁ ବାହାର କରିକି ତାର ଡେଲ୍ଟାର ଏନସିରେ ପୁରେଇଛି, ଡେଲ୍ଟା କଣ୍ଟାକ୍ଟର ଆଡ଼ିସନାଲ ବ୍ଲକ୍ ଏନସିରେ ପୁରେଇଛି। କାହିଁକି? ଯଦି ବାଇଚାନ୍ସ କୌଣସି କାରଣରୁ ଡେଲ୍ଟା କନେକ୍ସନ ଅନ୍ ହେଇପାରିଲା ନାହିଁ, ଦେନ୍ ଷ୍ଟାର କନେକ୍ସନ କ'ଣ ହେବ? ଅଛି, ମଟର ଷ୍ଟାରରେ ରନିଂ କରିବ। ବା ଗୋଟେ ସେଫ୍ଟି ଦୃଷ୍ଟିରୁ ଏକା ସାଙ୍ଗରେ ଦୁଇଟା କଣ୍ଟାକ୍ଟର ଅନ୍ ନ ହେବା ପାଇଁ, ଗୋଟେ ଡେଲ୍ଟା ଗୋଟେ ଷ୍ଟାର ଏକା ସାଙ୍ଗରେ ଅନ୍ ନ ହେବା ପାଇଁ ମୁଁ ସେଠି ଆଡ଼ିସନାଲ ଷ୍ଟାରର ବି ୟୁଜ୍ କରିଛି କଣ୍ଟାକ୍ଟ ଆଉ ଆଡ଼ିସନାଲ ଡେଲ୍ଟାର ବି ୟୁଜ୍ କରିଛି। ତ ସେଠି କ'ଣ ହେବ ନା ଆମେ ଷ୍ଟପ୍ର ଯେଉଁ ତାରଟା ବାହାରିଥିବ, ଷ୍ଟପ୍ରୁ ନେଇକି ଟାଇମରର ଏନସିରେ ପୂରେଇ, ଡେଲ୍ଟାର ଏନସିରେ ପୂରେଇକି ଆମେ ଷ୍ଟାର୍ଟରେ ଲଗେଇଦେଲେ। ତାପରେ ଠିକ୍ ସେଇଭଳିଆ ଆମେ ଷ୍ଟପ୍ର ଯେଉଁ ତଳୁ ତାର ବାହାରିଥିବ, ସେଇ ତାରକୁ ଆମେ ଟାଇମରର କ'ଣ ଏନସିରେ ପୂରେଇକି ଫେରେ ଷ୍ଟାରରେ, ସରି, ଟାଇମର ଏନୋ, ଏଟା ହେଉଛି ଟାଇମର ଏନୋ, ହେଲା କି? ଏଟା ହେଉଛି ଟାଇମର ଏନୋ, ଓକେ। ଏଠି ଟାଇମରର ଏନୋରେ ପୂରେଇକି ଷ୍ଟାରର ଏନସିରେ ପୂରେଇକି ଆମେ କ'ଣ କଲେ? ଡେଲ୍ଟାର କଏଲରେ ଲଗେଇଦେଲେ। ବାସ୍, ଏଇଟା ହେଉଛି ଆମର ହେଇଗଲା କ'ଣ ନା କଣ୍ଟ୍ରୋଲ ୱାରିଂ ହେଇଗଲା। ବାସ୍, ତାପରେ ତମର ରହିଲା କ'ଣ? Indication lamp. Indication lamp ଲାଷ୍ଟକୁ ମୁଁ ଏଇଠି କହିଦେବି, ହେଲା। ଏଇଟା ହେଉଛି ୱାରିଂ। ପାୱାର ସପ୍ଲାଇ ଆସିଲା, ଷ୍ଟପ୍ ଯେଉଁ ଓଭରଲୋଡ୍ ରିଲେ ଏନସି, ତାପରେ ଷ୍ଟପ୍ ଏନସି, ତାପରେ ଷ୍ଟାର୍ଟ ଏନୋ ଦେଇକି ଆମର ଟାଇମରକୁ ଗୋଟେ ସପ୍ଲାଏ ପଳେଇଲା। ଆଉ ଗୋଟେ ସପ୍ଲାଏ କେଉଁଠି ପଳେଇଲା? ମେନ୍ କଣ୍ଟାକ୍ଟର, ଷ୍ଟାର କଣ୍ଟାକ୍ଟରର ଏନୋରେ ଦେଇକି କ'ଣ ମେନ୍ କଣ୍ଟାକ୍ଟରକୁ ପଳେଇଲା। ଠିକ୍ ଅଛି। ଏଠି ବି ତମେ ମେନ୍ କଣ୍ଟାକ୍ଟ ଏଇ ଯେଉଁ ସେକ୍ସନଟା ବି ଯଦି ତମେ ନ ରଖିବ ଚାଲିବ। ଏଇ ଯେଉଁ ସେକ୍ସନ ତମେ ଷ୍ଟାର ଆଉ ମେନ୍ ଯଦି ନ ରଖିବ ଚାଲିବ, କିଛି ଅସୁବିଧା ନାହିଁ, କିନ୍ତୁ ଦେଇ ଦେଇଛନ୍ତି ଗୋଟେ ସେଫ୍ଟି ଦୃଷ୍ଟିରୁ। ଓକେ, ତ ଏଠି ମୋର ଦେଇଦେଲି କ'ଣ ଚାଲିଲା ମେନ୍ କଣ୍ଟାକ୍ଟର। ଠିକ୍ ଅଛି। ତାପରେ ଗୋଟେ ସପ୍ଲାଏ ବାହାର କଲି, ସେଇ ଷ୍ଟାର ଯେଉଁ ଷ୍ଟାର୍ଟର ତଳୁ ଟାଇମରର ଏନସିରେ ଦେଇ ଡେଲ୍ଟାର ଏନସିରେ ଦେଇକି ଷ୍ଟାର କନେକ୍ସନ ଦେଇଦେଲି କେଉଁଠିକି ନା ମେନ୍ କଏଲକୁ। ତାପରେ ଗୋଟେ ବାହାର କଲି କ'ଣ ନା ସେଇ ମେନ୍ କଣ୍ଟାକ୍ଟ ଯେଉଁ ଷ୍ଟପ୍ର ତଳୁ ନେଇକି ଟ୍ୟାପିଂ କରିକି ତଳୁ ନେଇକି ଟାଇମରର ଏନୋରେ ଲଗେଇକି ଷ୍ଟାର୍ଟର ଯେଉଁ ଷ୍ଟାର କଣ୍ଟାକ୍ଟରର ଆଡ଼ିସନାଲ ଏନସିରେ ଦେଇକି ଡେଲ୍ଟାରେ ମୁଁ ଲଗେଇଦେଲି। ବାସ୍, ଏତିକି ସରିଲା। ତାପରେ ବାଇପାସ୍ କରିଦେଲି କ'ଣ ନା ନ୍ୟୁଟ୍ରାଲକୁ। ଓକେ, ନ୍ୟୁଟ୍ରାଲକୁ ଆଣିକି ତାର ଜାଗାରେ ଲଗେଇଦେଲି।
ଏବେ ମଟରକୁ ଯେତେବେଳେ ମୁଁ ଷ୍ଟାର୍ଟ ମାରିବି, ମଟର କ'ଣ ହେବ? ପାୱାର ସପ୍ଲାଏ ଟାଇମରକୁ ଗଲା, ତାପରେ ପାୱାର ସପ୍ଲାଏ ଗଲା କେଉଁଠି? ମେନ୍ କଣ୍ଟାକ୍ଟରକୁ। ଓକେ, ଯେହେତୁ ଟାଇମର ଅଛି କ'ଣ, ମୁଁ NC contact ନେଇଛି ଷ୍ଟାର ପାଇଁ, ତ ଟାଇମର କ'ଣ NC contact ନେଇଛି, ସପ୍ଲାଏ ଫେର ଏଠୁ ପଳେଇ ଆସିବ, ପଳେଇ ଆସିକି ଷ୍ଟାରକୁ ପଳେଇ ଆସିଲା। ତ ଷ୍ଟାରକୁ ପଳେଇ ଆସିଲା, ମେନ୍ କଣ୍ଟାକ୍ଟର ଅନ୍ ହେଇଗଲା, ଷ୍ଟାର କଣ୍ଟାକ୍ଟର ଅନ୍ ହେଇଗଲା, ମୋଟର ଷ୍ଟାରରେ ଚାଲିଲା। ଟାଇମରରେ ଦେଇଛି କ'ଣ? 7 ସେକେଣ୍ଡ ଟାଇମ୍। 7 ସେକେଣ୍ଡ ପରେ ଟାଇମର ହେବ କ'ଣ? ଅପରେଟ୍। ଯେତେବେଳେ 7 ସେକେଣ୍ଡ ପରେ ଟାଇମର ଅପରେଟ୍ ହେବ, ଅପରେଟ୍ ହେଲେ କ'ଣ ହେବ? ଏନ୍ଓ ଯେତିକି ଥିବ NC ହେଇଯିବ, NC ଯେତିକି ଥିବ ଏନ୍ଓ ହେଇଯିବ। ତ ଇଏ ଅଛି ଟାଇମର କ'ଣ? NC, ଇଏ ହେଇଯିବ ଏନ୍ଓ। ତାମାନେ ଷ୍ଟାର କଣ୍ଟାକ୍ଟର ଖେଲ ଖତମ, କ୍ଲୋଜ ହେଇଗଲା। ଡେଲ୍ଟା କଣ୍ଟାକ୍ଟର ଯେଉଁ ଅଛି ହେଇଯିବ କ'ଣ? ଏନ୍ଓ, NC। ଯେତେବେଳେ ଡେଲ୍ଟା କଣ୍ଟାକ୍ଟର NC ହେଇଯିବ, ସପ୍ଲାଏ ଏଠୁ ଆଇଲା, ଡେଲ୍ଟା କଣ୍ଟାକ୍ଟର ଏନ୍ଓରେ ଯେଉଁ ପଶିଥିଲା ସେଟା NC ହେଇଗଲା। ତାପରେ ଷ୍ଟାର କଣ୍ଟାକ୍ଟର, ଠିକ୍ ଅଛି, କ'ଣ ହେଲା ନା NCରେ ପଶିଲା, ଚାଲିଲା କ'ଣ ନା ମଟର ଡେଲ୍ଟାରେ ରନିଂ ହେଇଗଲା। ବାସ୍, ସିମ୍ପଲ। ଏତିକି ହେଉଛି ଡ୍ରଇଂ। ଡ୍ରଇଂ ଦେଖିବା କିଛି ବଡ଼ କଥା ନୁହେଁ, ବଡ଼ କଥା ହେଉଛି ସିମ୍ବଲ ମନେ ରଖିବା। ଆଉ ତା ବାଦ ରହିଲା କ'ଣ ନା ତା ବାଦ ରହିଲା ଆମର ଇଣ୍ଡିକେସନ୍ ଲ୍ୟାମ୍ପ ହେଲା। ତା ବାଦ ଆମର ରହିଲା ଇଣ୍ଡିକେସନ୍ ଲ୍ୟାମ୍ପ। ତ ଇଣ୍ଡିକେସନ୍ ଲ୍ୟାମ୍ପ କ'ଣ କରିବ? ତମେ ଏଇ ଷ୍ଟାର୍ଟର ତଳୁ, ଠିକ୍ ଅଛି, ଏଇ ଷ୍ଟାର୍ଟର ତଳୁ ଯେଉଁ ସପ୍ଲାଏ ଅଛି, ଠିକ୍ ଅଛି, ଏଇ ଷ୍ଟାର୍ଟର ଯେଉଁ ତଳୁ ଯେଉଁ ସପ୍ଲାଏ ଅଛି, ଓକେ, ଠିକ୍ ଅଛି, ସପ୍ଲାଏ ଅଛି, ଏଇ ସପ୍ଲାଏ କ'ଣ କରିବ? ସିଧା ଏଠୁ ଆଣିଲ, ଆଣିକି ଆମର କ'ଣ ଷ୍ଟାର୍ଟ ଇଣ୍ଡିକେସନଟା ଦରକାର। ତ ଷ୍ଟାର୍ଟ ଇଣ୍ଡିକେସନ ପାଇଁ ମେନ୍ କଣ୍ଟାକ୍ଟରର, ଠିକ୍ ଅଛି, କ'ଣ ହେବ? ମେନ୍ କଣ୍ଟାକ୍ଟରର ଏନରୁ ନେବ, ଏନରୁ ନେଇକି ଲାଇଟ୍ଟା ଲଗେଇଲ, ବାସ୍ ନେଇକି ଲଗେଇଦେବ। ଏଇଟା କେଉଁ କଣ୍ଟାକ୍ଟର? ମେନ୍, ଠିକ୍ ଅଛି, ମେନ୍ କଣ୍ଟାକ୍ଟର କ'ଣ ଏନରୁ ଲଗେଇଦେବ। ମେନ୍ କଣ୍ଟାକ୍ଟର ଯେତେବେଳେ ଅନ୍ ହେବ, ଏନୋଟା କ'ଣ ହେଇଯିବ? ଅନ୍ ହେଇଯିବ। ଏ ଯେଉଁ ଏନୋଟା NC ହେଇଯିବ, NC ହେଇଗଲେ ଲାଇଟ୍ ଜଳିବ, ଅନ୍ ଇଣ୍ଡିକେସନ୍ ଜଳିଲା। ଅଫ୍ ଇଣ୍ଡିକେସନ୍ କେଉଁଠି ନେବ? ସେଇ ମେନ୍ କଣ୍ଟାକ୍ଟରର NCରୁ ନେବ। ମେନ୍ କଣ୍ଟାକ୍ଟର ଯେତେବେଳେ ନର୍ମାଲ କଣ୍ଡିସନରେ ଥିବ, NC ଥିବ, ତ NC କ'ଣ ହେବ ନା ତାକୁ ସପ୍ଲାଏ ଦେଇଦେବ, ଠିକ୍ ଅଛି, NC contactor ତାକୁ ସପ୍ଲାଏ ଦେଇଦେବ। ମୁଁ ଏଠି ମେନ୍ କଣ୍ଟାକ୍ଟର ଅଫ୍ ଇଣ୍ଡିକେସନ୍ ପାଇଁ NC ନେଲି, ଠିକ୍ ଅଛି, ଏଟା ହେଉଛି ଅଫ୍, ଆଣିକି ଲଗେଇଦେଲି। ଯେତେବେଳେ ନର୍ମାଲ କଣ୍ଡିସନ, କୌଣସି ଷ୍ଟାର୍ଟ ନାହିଁ, NC contactor supply ଆସିଲା, ଆସିକି ଏଇଠି ଜଳିଲା, ଠିକ୍ ଅଛି, ସପ୍ଲାଏ ଆସିକି ଜଳିଲା। କିନ୍ତୁ ଏଇ ଯେଉଁ ସପ୍ଲାଇଟା ଯେଉଁ ଇଣ୍ଡିକେସନ ଲ୍ୟାମ୍ପ ପାଇଁ ଦେବ, ଏ ସପ୍ଲାଇଟା କେଉଁଠି ଯିବାର ଅଛି ନା ଷ୍ଟପ୍ ତଳୁ ଯିବାର ଅଛି, କିମ୍ବା ତମେ ଡାଇରେକ୍ଟ ଏ ଯେଉଁ MCCBର ଯେଉଁ ରିକ୍ୱାରମେଣ୍ଟ ଅଛି ଏଇଠୁ ତମେ ଆଣିପାରିବ। MCCB ତଳୁ ଯେଉଁଟା ବାହାରିଥିବ ତମେ ସେଠୁ ବି ଆଣିପାରିବ। ବହୁତ ବିଭିନ୍ନ ଜାଗା ଅଛି, ତମେ MCCB ତଳୁ ଆଣିବାଟା ବରଂ ଭଲ, ଠିକ୍ ଅଛି। ଏଇ ଯେଉଁ MCCBରୁ ଯେଉଁ ବାହାରିଲେ ଆମର ସେ ଯେଉଁ ପାୱାର ସାର୍କିଟ୍ ବ୍ରେକର, ଠିକ୍ ଅଛି, ପାୱାର ସାର୍କିଟ୍ ଯେଉଁ ବ୍ରେକର ବାହାରିଲା, ସେଇ ବ୍ରେକରରୁ ତମେ ଆଣିବାଟା ଭଲ, ଠିକ୍ ଅଛି। ଏଇଠି ଯେଉଁ ଆମର ପାୱାର ସାର୍କିଟ୍ ବ୍ରେକର ଯେଉଁ ବାହାରିଲା, ଏଇଠୁ ଆମର ଆଣିବ ଏଇଠି, ଠିକ୍ ଅଛି। ବାହାରିଲେ କ'ଣ ଏଟା ଆଡ଼ିସନାଲ ତାର ଗୋଟେ ହେଇକି ରହିଲା, ସେଇଠୁ ବାହାରିଲା, ସେଇଠୁ ମୁଁ ବାହାର କରିକି ତମର ମେନ୍ କଣ୍ଟାକ୍ଟର ଏନ୍ଓରେ ପୂରେଇକି ଅନ୍ ଇଣ୍ଡିକେସନ୍, ମେନ୍ କଣ୍ଟାକ୍ଟର NCରେ ପୂରେଇକି ଏ ଯେଉଁ ଅଫ୍ ଇଣ୍ଡିକେସନ୍। ଆଉ ଟ୍ରିପ୍ ଇଣ୍ଡିକେସନ୍ କେଉଁଠୁ ଆସିବ ନା OLRର ଏନ୍ଓ ପଏଣ୍ଟ। ଏଠି କ'ଣ 95 96 ଥିଲା, ହେଲା, ସେଠି 97 98 ଥିବ, ଠିକ୍ ଅଛି। OLRର କ'ଣ ହେବ ନା ଓଭରଲୋଡ଼ ଟ୍ରିପ୍ ବା ଏନ୍ଓ ପଏଣ୍ଟ, ଠିକ୍ ଅଛି, ମନେ ରଖ, ଏନ୍ଓ ପଏଣ୍ଟ ଆଣିବ, ଏଇଠି ଆଣିଲ, ଠିକ୍ ଅଛି, ଏଠି ଇଣ୍ଡିକେସନ୍ ଦିଆ ହେଇଗଲା TR trip indication, ଠିକ୍ ଅଛି। OLRର କ'ଣ ଏନ୍ଓ ପଏଣ୍ଟରୁ ଏନ୍ଓ ଲେଖିଦେଲି, ଏଠି ହେବ କ'ଣ NC, ଆଉ ଏଠି ଏନ୍ଓ। ତାହେଲେ ଅନ୍ ଇଣ୍ଡିକେସନ୍ ମୋତେ ଏନ୍ଓ ଦରକାର, ଅଫ୍ ଇଣ୍ଡିକେସନ୍ ମୋତେ NC ଦରକାର, ଟ୍ରିପ୍ ଇଣ୍ଡିକେସନ୍ OLRର ଏନ୍ଓ ଦରକାର। ବାସ୍ ସରିଲା, ଇଣ୍ଡିକେସନ୍ ଲ୍ୟାମ୍ପ ହେଇଗଲା, କାହାଣୀ ଖତମ। ବୁଝିହେଲା? ତ ମେନ୍ କଥା ହେଉଛି ସିମ୍ବଲ ତମେ ଟିକେ ଦେଖ, ଆଉ କ'ଣ ହେଲା ଏ ଯେଉଁ ତାର ସର୍ଟ ଫର୍ମ ଆଉ ଏନ୍ଓ କ'ଣ, ଏନ୍ସି କ'ଣ, ଏଇ ଦୁଇଟା ତମେ ଜାଣିବା ଦରକାର। ନ ଜାଣିଲେ ଡ୍ରଇଂ ତମେ କରିପାରିବନି। ଆଉ ପର ମୁହୂର୍ତ୍ତରେ ମୁଁ ଆଣିବି ଡ୍ରଇଂ ସହଜ ଉପାୟରେ କେମିତି, ଯେଉଁ ଡ୍ରଇଂ ବୁକ୍ ଅଛି ବା ଡ୍ରଇଂଟାକୁ କେମିତି ସହଜ ଉପାୟରେ ତମେ ବୁଝିପାରିବ। ବହୁତ ସହଜ ଉପାୟରେ ଖାଲି ଦୁଇ ତିନିଟା ଟ୍ରିକ୍ କହିଦେଲେ ତମେ ଡ୍ରଇଂ ବୁଝିପାରିବ। ଠିକ୍ ଅଛି, ତ ଭିଡ଼ିଓଟା ଏଠି ରଖିବା। କେମିତି ଲାଗିଲା କହିବ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।